ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଶୁଭ ସକାଳ। ତ ସମସ୍ତଙ୍କୁ, ସମସ୍ତେ କେମିତି ଅଛନ୍ତି? ଆଶା କରି ସମସ୍ତେ ଭଲ ଅଛନ୍ତି। ମୁଁ ବି ଭଲ ଅଛି। ତ ସାଙ୍ଗ ବାହାଘର ଗୋଟେ ଥିଲା, ତ ସେ ବାହାଘରର ସକାଳୁ ସକାଳୁ ଯାଇକି ଶିଳ୍ପୀ ତାଙ୍କ ଘରେ ପହଞ୍ଚିଗଲା। ହଳଦୀ ଲଗା ହେଉଛି, ଦେଖନ୍ତୁ। ହଳଦୀ ଲଗେଇବା ପାଇଁ ତାଙ୍କ ରିଲେଟିଭ୍ ବି ଅଛନ୍ତି ଆଉ ଶିଳ୍ପୀ ବି ଅଛି। ତାଙ୍କ ଛାତ ଉପରେ ସେ ବସିଛି ମୋ ସାଙ୍ଗ, ଆଉ ତାକୁ ହଳଦୀ ଲଗାଉଛନ୍ତି ସମସ୍ତେ ମିଶିକି। ଆଉ ସିଏ ହଳଦୀ ଲଗାଉଛି। ହଳଦୀ ଲଗେଇ ଏଇଠି ଛିଡ଼ା ହେଇଛି ଖରାରେ, ହଳଦିଆ ଡ୍ରେସ୍ ପିନ୍ଧିକି। ତାପରେ ସମସ୍ତେ ତାକୁ ମଜାକ ବି କରୁଛନ୍ତି ତା ସହିତ। ତ ଚାଲନ୍ତୁ ଆଗକୁ ଯିବା। ଭିଡ଼ିଓ ମାଧ୍ୟମରେ ଭଲ ଲାଗିଲେ ନିହାତି ଭାବରେ ଗୋଟେ ଲାଇକ୍ କରିବେ। ଦେଖନ୍ତୁ, ତା ମା ଆଉ ତାଙ୍କ ଭଉଣୀ ଏଇଟା ବହୁତ ସୁନ୍ଦର ଭାବରେ ଫଟୋ ବି ଉଠାଉଛି ସିଏ। ତାପରେ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ମନ୍ଦିରରେ। ମନ୍ଦିର ବାହାଘର ଯେହେତୁ, ଏଇଟା ହେଉଛି ରାମେଶ୍ୱର ମନ୍ଦିର, ବାଲେଶ୍ୱରରେ ରେମୁଣା। ଏ ମନ୍ଦିର ଦେଖନ୍ତୁ, ତାଙ୍କର ମାନେ ଯେଉଁ ରୁମ୍ରେ ରହିଛି ସେ ମନ୍ଦିର ବାହାରେ ଏଇଟା ବହୁତ ବଡ଼ ପୋଖରୀ ଗୋଟେ ଅଛି। ସେ ପୋଖରୀରେ ଆଉ ସେ ପ୍ରସାଦ ବନେଇବା ପାଇଁ ସେପଟେ ସାଇଡ଼୍ରେ କଟା ହେଉଛି। ଏଇଟା ହେଉଛି ମନ୍ଦିର ଭିତରର ଦୃଶ୍ୟ। ମେନ୍ ମନ୍ଦିର ମୁଁ ଆପଣମାନଙ୍କୁ ଦେଖେଇନି, ଏଇଟା ତା ବାହାରର ମନ୍ଦିର ବାହାରର ଏଇଟା ଦୃଶ୍ୟ, ଯେ ସବୁ ଲୋକ ଅଛନ୍ତି। ତାପରେ ପରିବା ସବୁ କାଣ୍ଡି ହେଇଛି। ଆଉ ଏଠି ଶିଳ୍ପୀ ଟିକେ ଭିଡ଼ିଓ ବନେଇଦେଲା। ତାପରେ ମୁଁ ବି ଅଛି ସେଠି, ଏଇ ସାଙ୍ଗମାନେ। ତ ଚାଲନ୍ତୁ ଆଗକୁ ବଢ଼ିବା, କ'ଣ କ'ଣ ସବୁ ହେଉଛି ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଏଇଟା ହେଉଛନ୍ତି ସବୁ ମାନେ ବରଯାତ୍ରୀ। ଏଠି ଦେଖନ୍ତୁ ସବୁ କେମିତି ପରିବା କଟା ହେଇଛି, କାଠ ସବୁ କାଣ୍ଡି ହେଇଛି। ଫାଇନାଲି ଆସିକି ପହଞ୍ଚିଲୁ ମନ୍ଦିର ଭିତରରେ, ମାନେ ଯେଉଁଠି ବାହାଘର ହେବ। ଦେଖନ୍ତୁ, ଏଠି ହେଉଛି କନ୍ୟା। କନ୍ୟା ବହୁତ ସୁନ୍ଦର ଭାବରେ ଦେଖାଯାଉଛନ୍ତି। ତାପରେ ଏପଟେ ବର ବସିଛି, ତ ଆପଣମାନଙ୍କୁ ଦେଖେଇଲି। ଦେଖନ୍ତୁ, କନ୍ୟା ବି ସୁନ୍ଦର ଭାବରେ ସଜେଇକି ବସିଛି। ତ ବର୍ତ୍ତମାନ ବାହାଘର ହେଇନାହିଁ, ମାନେ ବସିଛନ୍ତି ଆସିକି, ତାପରେ ଯିବେ ବାହାଘର ହେବା ପାଇଁ। ତ ସାଙ୍ଗମାନେ, ତା ଭିତରେ ଆମେ ଯିବା ଟିକେ ଖାଇ ଆସିବା, କାହିଁକିନା ଦ୍ୱିପହର ହେଇଗଲାଣି, ଭୋକ ବି ଲାଗିଲାଣି। ଖାଇ ଆସିକି ଆପଣମାନଙ୍କୁ ବାହାଘର ଦେଖେଇବି। ତ ସାଙ୍ଗମାନେ, ଆସିକି ପହଞ୍ଚିଗଲେ ଖାଇବା ମଣ୍ଡପ। ଦେଖନ୍ତୁ, ଲୋକ ବି ଭିଡ଼ ହେଇଗଲେ, ସବୁ ସିଟ୍ ଯିଏ ଯାହାର ଧରିକି ରହିଛନ୍ତି ବସିବା ପାଇଁ। ତାପରେ ଏଠି ଖିଆପିଆ କରିସାରିକି ଯିବି, ଆପଣମାନଙ୍କୁ ବାହାଘର ଦେଖେଇବି, କେମିତି କ'ଣ ବାହାଘର ହୁଏ, ମନ୍ଦିର ବାହାଘର, ସବୁ କିଛି ଭିଡ଼ିଓରେ ରହିବ। ଆପଣଙ୍କୁ ଭଲ ଲାଗିଲେ ନିହାତି ଭାବରେ ଗୋଟେ କମେଣ୍ଟ କରିବେ। ତ ଚାଲନ୍ତୁ, ଖାଇବା ପିଇବା ଆରମ୍ଭ ହେଲା। ଫାଷ୍ଟ ଆସିଗଲା କାନିକା ଭାତ। ତାପରେ ଆଉ କ'ଣ କ'ଣ ଆସୁଛି ମୁଁ ଆପଣମାନଙ୍କୁ ସବୁ ଦେଖେଇବି। ଏଇଟା ହେଉଛି କାନିକା ଭାତ ଦେଇ ଯାଉଛନ୍ତି। ତାପରେ ଦେଇଯାଉଛନ୍ତି ଟମାଟର, କାଜୁ ଆଉ ଖେଜୁର କୋଳି ଖଟା। ଏଇଟା ହେଉଛି ଖଟା, କାନିକା ଭାତ ସହିତ ଖଟା ଖାଇବେ। ତାପରେ ଆସିଗଲା ସାଧା ଭାତ, ଡାଲି, ଚଣା ମସଲା, ମିକ୍ସ ଭେଜ୍, ଆଉ ହେଲା ପନିର ନା ପନିର ନୁହେଁ, ଏଇଟା କୋବି ତରକାରୀ, ଫୁଲକୋବିର ରସା। ତ ସାଙ୍ଗମାନେ, ମୁଁ, ମୋ ଛୁଆ ଆଉ ମୋ ବୋଉ ଏଠି ବସିଯାଇଛେ, ଆଉ ଆଖପାଖର ସବୁ ପଡ଼ୋଶୀ ବି ବସିଛନ୍ତି ଖାଇବା ପାଇଁ। ତ ସମସ୍ତେ ଖାଇବା ଜୋରସୋର ଉପରେ ଖାଇବା ପିଇବା ଚାଲିଛି। ତ ମୁଁ ବି ଖାଇବା ପିଇବା ଆରମ୍ଭ କରିଦେଇଛି। ତା ଭିତରେ ଆସିଗଲା ଆଉ ଗୋଟେ ମିକ୍ସ ଭେଜ୍, ପୁଣି ମିକ୍ସ ଭେଜ୍। ତାପରେ ଏଠି ଶିଳ୍ପୀ ଖାଇବାକୁ ବସିଛି, ଦେଖନ୍ତୁ। ଏଠି ସୁନୁ ବି ବସିଛି ମଝିରେ, ମୁଁ ତା ସାଇଡ଼୍ରେ। ତ ସାଙ୍ଗମାନେ, ଗୋଟେ ପରେ ଗୋଟେ ଜିନିଷ ଆସୁଛି ଖାଇବା ପାଇଁ, ବହୁତ ସୁନ୍ଦର ଲାଗୁଛି ପ୍ରସାଦ ଗୁଡ଼ା। ସବା ଲାଷ୍ଟ ଖାଇବା ପରେ ସମସ୍ତଙ୍କ ହାତରେ ଗୋଟେ ଗୋଟେ ମିଠା ଦହି ଦିଆହେଉଛି। ତାପରେ ସମସ୍ତେ ତ ଖାଇକି ପଳେଇ ଆସୁଛନ୍ତି ହାତ ଧୋଇକି, ତାପରେ ମିଠା ଦହି ଗୁଡ଼ା ଖାଉଛନ୍ତି। ତ ଯେହେତୁ ଶିଳ୍ପୀ ବି ହାତ ଦେଇକି ଦେଖନ୍ତୁ ମିଠା ଦହି ଖାଇବା ଆରମ୍ଭ କଲା। ମିଠା ଦହି ସମସ୍ତଙ୍କୁ ବି ଦିଆହେଉଛି, ମାନେ ଝିଅ ପକ୍ଷରୁ। ଭଲ ସୁନ୍ଦର ଲାଗୁଛି। ଆଉ ପ୍ରସାଦ ଖାଇବାଟା ବି ବହୁତ ସୁନ୍ଦର ହେଇଥିଲା। ଆପଣମାନେ ନିହାତି କମେଣ୍ଟ କରିବେ, ରାମେଶ୍ୱର ମନ୍ଦିର ପ୍ରସାଦ ଠିକ୍ କି ଭୁଲ। ଦେଖନ୍ତୁ, ଆମେ ସବୁ ବସିଲେ ଏଠି ଟିକେ ରେଷ୍ଟ ନେଲେ, ତାପରେ ଦହି ଟିକେ ଖାଇବା। ତ ସାଙ୍ଗମାନେ, ଫାଇନାଲ୍ ଆସିକି ପହଞ୍ଚିଗଲୁ ବାହାଘର, ମାନେ ବାହାଘର ଆରମ୍ଭ ହେଇନି। ଦୁଇ ଜଣ, ଜଣେ ଏପଟକୁ ବସିଛି, ଜଣେ ସେପଟକୁ ବସିଛି। ତ ଦେଖନ୍ତୁ, ଫାଇନାଲି ବାହାଘର ମଣ୍ଡପରେ ଆସିକି ଆମେ ପହଞ୍ଚିଗଲୁ। ତାପରେ ନନା ତାଙ୍କର କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି, ଆମେ ବି ସେଠି ହାଜିର ହେଇଗଲୁ। ତ ଆପଣମାନଙ୍କୁ ସବୁ ଭିଡ଼ିଓ ମାଧ୍ୟମରେ ଦେଖେଇବି କେମିତି ବାହାଘର ହୁଏ, ମନ୍ଦିର ବାହାଘର। ତ ଚାଲନ୍ତୁ ଆଗକୁ ଯିବା, ସବୁକିଛି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ତ ଇଏ ହେଉଛି ମୋ ସାଙ୍ଗ ବାହାଘର। ସାଙ୍ଗମାନେ, ଫାଇନାଲି ବାହାଘର ଆରମ୍ଭ ହେଲାଣି ଧୀରେ ଧୀରେ, ଆପଣମାନେ ଦେଖିପାରୁଥିବେ। ତ ଚାଲନ୍ତୁ, କନ୍ୟାକୁ ଠିକ୍ଠାକ୍ କରାହେଉଛି, ସଜବାଜ କରାଇ ଦେଉଛନ୍ତି। ତାପରେ ଏଠି ବର ହାତ ଦେଇଛି, କନ୍ୟା ହାତ ଦେବେ ଏବେ, ହାତ ଗଣ୍ଠି ପଡ଼ିବ। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ବାହାଘର ହେଉଛି ମନ୍ଦିରରେ। କ୍ୟାମେରା ବାଲା ବି ସବୁ ରେଡ଼ି ହେଇକି ରହିଛନ୍ତି। ଏଠି ସବୁ ପଡ଼ୋଶୀ ବସିଛନ୍ତି। ବହୁତ ସୁନ୍ଦର ଭାବରେ ବାହାଘର ଚାଲିଛି। ଆପଣମାନଙ୍କୁ ସବୁ ଦେଖେଇବି ଭିଡ଼ିଓରେ। ଏଠି ଶିଳ୍ପୀ ଛିଡ଼ା ହେଇଛି।
ଆସୁଛି ପରା, ଦେଲେ ତମକୁ।
ଥାଉ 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 ଥାଉ।
ଜୀବନ ମାଟି ହେଇଗଲା ବେ, ଜୀବନଟା ମାଟି ହେଇଗଲା।
ସ୍ମାଇଲ୍ ପୁରା। ଆଉ ଟିକେ ହେଲାନି।
ଶଙ୍କା
ହଉନାହିଁ, ଗଳୁ ନାହିଁ, 2 6 ଦରକାର। ନୂଆ ବାହା ହେଲା, ଜାଣିନାହିଁ।
ହଁ, ଭଲସେ ପୁରା ଦେଖିକି। ଅଖିଆ ଟ୍ରେନିଂ ନେଇଛୁ ନା? ମନୋଜ, ମନୋଜ।
କାନ୍ଦିଲା ଝିଅ, କାନ୍ଦିନି।
ନା ଅଖିଆ, ହଁ, ସ୍ମାଇଲ୍। ହଁ, ବଢିଆ ଫଟୋ ଉଠିବ। ଛୁଇଁକି ରହ, ଗୋଟେ ଫଟୋ ଉଠେଇ।
ଫଟୋ ଭଲ ଆସିବନି।
ରହ, ଛୁଇଁକି ରଖ ହଁ। ଏଇ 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 ଭାଉଜ, କାନ୍ଦନି। ଆରେ 5 ଟଙ୍କିଆ ମାରିବା କଥା, ଏଟା 5 ଟଙ୍କିଆ ମାରିବା କଥା ଟଙ୍କିଆରେ।
କାନ୍ଦନି, ଫଟୋ ଗୁଡ଼ା ଆସୁନି ଭଲ। ନଜର ଟିକା। ମନୋଜ, ନାକରେ ପକେଇଲୁନି କି?
ଆଉ ଟିକେ ଉପରେ ବାନ୍ଧ।
ମତେ ଗୋଟେ ଚେୟାର ଦିଅ, ମୁଁ ଠିଆ ହେଇକି ଭଲସେ କହିବି। ମତେ ହଉନି ଆଉ।
ଏଇଠି ଆଗକୁ ଆସୁନୁ। ଟିଫିନଟା ନେଇ ଆସିଲ।
ଏଇ ଟାଇମର।
କାନ୍ଦୁଛ, ଫଟୋ ଗୁଡ଼ା ଆସୁନି ଭଲ।
ବିଷାକ୍ତ ଛୁଆ, ମାଂସ ଛୁଆ। ଗୋଟେ କାନ୍ଦନି, ଫଟୋ ଭଲ ଆସୁନି। ରୁହ, ଜୀବନ ସାରା କଥା ଖାଲି କାନ୍ଦିଲେ କଣ ହବ? ଏବେ କାନ୍ଦ ବନ୍ଦ କର, ଯିବାଳୁ ସବୁ ମିଶିକି କାନ୍ଦିବା। କାହିଁକି କର ଏଥର ବାବୁ। ମନ୍ତ୍ର ପଢ। ଏ
ତ ସାଙ୍ଗମାନେ, ଭିଡ଼ିଓଟା କେମିତି ଲାଗିଲା ଆପଣମାନେ ବି ନିହାତି କମେଣ୍ଟରେ ଜଣେଇବେ। ତ ରହୁଛି, ପୁଣି ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ। Bye bye.